ମୋଦିଜୀଙ୍କ ଜନ୍ମ ଦିବସ ଅବସରରେ ଏକ ମାଁ କେ ଲିଏ ଏକ ପେଡ଼, ତ ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହେଇକି ଆମେ କଣ ଗଛ ଲଗେଇବା ପାଇଁ ଆମେ ଏକାଠି ହେଇଛୁ। ଗଛ ଲଗେଇବା ଖାଲି ତ ଲଗେଇଲେ ହବ ନାହିଁ କି ମୋଦିଜୀଙ୍କ ଜନ୍ମଦିନ ଅଛି ବୋଲିକି ଖାଲି ଆଜି ଗୋଟିଏ ଦିନ ଲଗେଇଦେବା, ସେଇଟା ନୁହଁ। ଆମେ ଗଛ ଲଗେଇବା ତ କୋଉଠି ଲଗେଇବା? ରାସ୍ତା କଡ଼େ କଡ଼େ ଲଗେଇବା, ଯୋଉଠିକି ମାନେ ପଡ଼ିଆ ଖାଲି ପଡ଼ିଥିବ ସେଇଠି ଲଗେଇବା। କାହିଁକିନା ଯେମିତି ମାନେ ଜନସଂଖ୍ୟା ବଢି ବଢି ଯାଉଛି, କଳକାରଖାନା ମାନେ ବଢି ବଢିକି ଯାଉଛି, ଆମର ଅଙ୍ଗାରକାମ୍ଳ ପରିମାଣ ମଧ୍ୟ ବଢି ବଢି ଯାଉଛି, ଅମ୍ଳଜାନ କମି ଯାଉଛି, ଆମର ମାନେ ନଥିବା ମାନେ ଏମିତି ରୋଗ ଗୁଡାକ ଆମକୁ ସୃଷ୍ଟି ହଉଛି, ମାନେ ଡାକ୍ତର ମଧ୍ୟ ଜାଣିପାରୁନି ଯେ ପରିସ୍ଥିତିରେ ପଡିକି ଆମେ କଣ କରୁଛୁ ନା କେତେବେଳେ ଗୁଣିଆ ପାଖରେ ଯାଉଛୁ, କେତେବେଳେ ଡାକ୍ତର ପାଖରେ ମଧ୍ୟ ଯାଉଛୁ, କାହିଁକିନା ଆମକୁ ଭଲ ହବାର ଅଛି। ତ ତା ପୂର୍ବରୁ ଆମେ କାହିଁକି ସଚେତନ ନ ହବା? ଗଛ ତ ଖାଲି ଲଗେଇଲେ ହବ ନାହିଁ, ତା ସହିତ ଆମକୁ କିଛି କରିବାକୁ ପଡିବ। କଣ କରିବା? ଯୋଗ କରିବା, ବ୍ୟାୟାମ କରିବା, ୱାକିଂ କରିବା, ରନିଂ କରିବା, ବୁଝିପାରୁଛ କି ନାହିଁ? ତାପରେ ନିୟମିତ ଭାବରେ ଆମର ଡାଇଟିଂ ଯୋଉଟା ରହିଛି, ଖାଦ୍ୟପେୟ ଯେମିତି ମାନେ ଯେତିକି ଖାଇବା କଥା ବୟସ ଅନୁସାରେ କେତେ ପାଣି ପିଇବା, କେତେ ଖାଇବା, ସେଗୁଡାକ ବିଷୟରେ ମଧ୍ୟ ଆମକୁ ଜାଣି ରଖିବା ଉଚିତ। ଖାଲି ମୋଦିଜୀଙ୍କ ଜନ୍ମଦିନରେ ଗଛଟିଏ ଲଗେଇଦେଲେ ଯେ ଆମେ ସ୍ୱର୍ଗ ପ୍ରାପ୍ତି ହେଇଯିବା ଏଇଟା ନୁହଁ, ବୁଝିପାରୁଛ କି ନାଇଁ? ଗୋଟିଏ ଦିନର ଖୁସି ନୁହଁ। ଆମେ ଯେତେ ଦିନ ବଞ୍ଚିବା, ତ ବର୍ଷକର ଯୋଉ 365 ଦିନ ରହିଛି ଆମର, ସେତିକି ଭିତରେ ଅନ୍ତତଃ ଆମେ ସପ୍ତାହକୁ ଯଦି ଗୋଟିଏ ଗୋଟିଏ ଗଛ ଯଦି ଲଗେଇବା, ତ ଗୋଟିଏ ବର୍ଷରେ 52ଟି ଗଛ ଆମେ ଲଗେଇ ପାରିଲେ 52 ସପ୍ତାହରେ। ତ 52ଟି ଗଛ ନ ବଞ୍ଚୁ, ସେଥିରୁ 10ଟି ଗଛ ବଞ୍ଚୁ। 10ଟି ଗଛ ବଞ୍ଚିଲା ମାନେ କଣ? ସବୁ ଗଛ ତ ଫଳ ଦିଏନି, ସବୁ ଗଛ ଫୁଲ ଦିଏ ନାହିଁ, ତ ଛାଇ ମଧ୍ୟ ପ୍ରଦାନ କରିବ, ଅମ୍ଳଜାନ ମଧ୍ୟ ଆମେ ପାଇପାରିବା ଏବଂ ମୃତ୍ତିକା ଯୋଉ କ୍ଷୟ ହେବାରେ ଲାଗିଛି ସେଥିରୁ ମଧ୍ୟ ଆମେ କଣ କିଛି ନିବୃତ୍ତ ହେଇପାରିବ। ଆଜ୍ଞା, ଆଜିର ଦିନରେ ଯୋଉ ମୋଦିଜୀଙ୍କ ଜନ୍ମଦିନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଖାଲି ଗଛ ଲଗେଇବା ପାଇଁ ବ୍ୟାନର ଗୋଟେ ଧରିକି ଆମେ ଖାଲି ଫଟୋ ଭିଡିଓ ଛାଡିବା ପାଇଁ ନା ଆଉ କିଛି ଅଛି ମୋରାଲିଟି, ନୈତିକତା କିଛି ଅଛି?
ନାଇଁ, ମୋରାଲିଟି ମାନେ କଥା ହେଲା ଏମିତି ଯେ ଏଇ ଦିନ ଗଛ ଲଗେଇବା ସହିତ ଗଛ ଆମେ ସଚେତନ ହେବା ବୋଲିକିରି ଏଇ ଡ୍ରାଇଭ କରାଯାଇଛି। ନା ତ ଖାଲି ଗଛ ଲଗେଇକିରି ଖାଲି ଛାଡ଼ିଦେବା ଏଇ ଗୋଟେ ଦିନ, ପ୍ରତିଦିନ ତାକୁ ଯତ୍ନ ନେବା ଆଉ ସେଇ ଯତ୍ନ ନେବାର ସହିତ ଅନ୍ୟମାନଙ୍କୁ ଆମେ ଶିଖେଇବା ଯେ ଏକ ପେଡ଼ ମାଁ କେ ନାମ, ଅର୍ଥାତ୍ ମାଙ୍କ ନାମରେ ଗୋଟିଏ ଯୋଉ ଗଛ ଯଦି ଲଗେଇବା ତାହେଲେ ଏଇ ପୃଥିବୀ ପୃଷ୍ଠ ଯୋଉ ତାପମାତ୍ରା ବଢି ବଢି ଚାଲିଛି, ସେଇ ତାପମାତ୍ରା ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି ତାହା କମି କମିକି ଆମ ପୃଥିବୀର ସମସ୍ତଙ୍କୁ ଥଣ୍ଡା ଜଳବାୟୁ ପାଇବ ବୋଲିକିରି ଏହା ବିଶ୍ୱର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ ବୋଲିକିରି ମୋଦିଜୀଙ୍କର ଆଶା ଆଉ ଭରସା।
ହଁ, ଆଉ ଗୋଟିଏ ସାର୍, ଆମେ ମୌସୁମୀ ଜଳବାୟୁ ଆମେ ଅନୁଭବ କରିପାରୁନାହୁଁ।
କରିପାରୁନୁ, ସମାନ ଟାଇମରେ ମୌସୁମୀ ଆସୁନି, ସମାନ ଟାଇମରେ ବର୍ଷା ଦିନରେ ଖରା ହଉଛି, ଖରା ଦିନରେ ବର୍ଷା ହଉଛି।
ହଁ,
ତେଣୁ ଏହି ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା କଣ ହବ, ଧୀରେ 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 ତାହା ଆଗର ଭଳିଆ ଯୋଉ ଟାଇମରେ ଯୋଉ ଜିନିଷ ହବା କଥା ସେଇ ଜିନିଷ ହେଇପାରିବ।
ଇଏ ବର୍ତ୍ତମାନ ଶୀତ ଦିନ ତ ଦେଖନ୍ତୁ ଝାଳ ଗମ ଗମ ବହୁଛି ସମସ୍ତଙ୍କ ଦେହରୁ, ନାଇଁ କି?
ଝାଲ ଏଇଟା ବି ମଣିଷର ପ୍ରକୃତି।
ହଁ,
ଯେହେତୁ ମଣିଷ ଅଲରେଡି ଗଛ କାଟି କାଟି ସାରିଥିଲା, ତ ଆମେ ଏବେ ସଚେତନ ହଉଛୁ, ତେଣୁ ଗଛ ଲଗେଇବା ଷ୍ଟାର୍ଟ ଏବେଠୁ କରୁଛୁ ଆମେ।
ଠିକ ଅଛି ସାର୍, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡିବ।
ହରେଇବାକୁ ପଡେ।
ତ କଳକାରଖାନା ତ କମିବ ନାହିଁ, ଜନସଂଖ୍ୟା ତ କମିବାର ନାହିଁ, ତ ଆମେ ଖାଲି ଗଛ ଲଗେଇଦେଲେ ଆମେ କଣ ଅମ୍ଳଜାନ ମିଳିଯିବ?
ହଁ ହଁ,
ଆମେ କଣ ସ୍ୱଚ୍ଛତାର ମାନେ ଶୀର୍ଷ ସୀମାରେ ପହଞ୍ଚିଯିବା?
ଗଛ ଲଗେଇଲେ ଅମ୍ଳଜାନ ବଢିବ ସେମିତି ନାହିଁ।
ହଁ,
ଗଛ ଲଗେଇବା ଦ୍ୱାରା ଅମ୍ଳଜାନର ସ୍ତର ବୃଦ୍ଧି ପାଇବ, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଗଛ କାଟି କାଟି ସହରୀକରଣ ହଉଛି, କଂକ୍ରିଟକରଣ ହଉଛି, ତାର ଦ୍ୱାରା ଗଛ ଲଗେଇବା ଦ୍ୱାରା ପୂର୍ବ ସନ୍ତୁଳନ ପରିବେଶ ତାର ପୂର୍ବ ସନ୍ତୁଳନକୁ ଫେରି ଆସିପାରିବ,
ହଁ, ମାନେ କିଛି ପରିମାଣରେ ଆମେ ତାକୁ
ତାକୁ ସଲ୍ଭ କରିପାରିବା, ସମାଧାନ କରିପାରିବା। ଆଉ ଏମିତି ଯଦି ସବୁଦିନ ଚାଲି ରହେ ତାହେଲେ ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ବେଶୀ ସମୟ ଲାଗିବ ନାହିଁ।
ହଁ ଏକତାର ଆବଶ୍ୟକତା ରହିଛି।
ଏକତାର ଆବଶ୍ୟକତା, ସମସ୍ତ ତାର ଆବଶ୍ୟକତା ରହିଛି।
ହଁ,
ଧନ୍ୟବାଦ।
ଗଛ ଲଗେଇଲେ ଆପଣ?
ମୁଁ ଏଇଟା ଜାମ ଗଛ ଲଗାଉଛି।
ଜାମ ଗଛ ଲଗେଇଲେ, ଆର ବ୍ରିଡଟା କଣ?
ହଁ, ଶଙ୍କର ଜାତୀୟ।
ଶଙ୍କର ଜାତୀୟ, ହେଲେ ବଡ ବଡ ରେଡ ରେଡ ବୋଧେ।
ହଁ, ବଡ ବଡ ହବ, ରେଡ ରେଡ ହବ। ଭିତରେ
ହଁ, ଖାଇଲା ଭଳିଆ ଲାଗୁଛି ସାର୍ ମତେ, ଥରେ ଆଣିଥିଲେ ବୋଧେ ନା?
ଆପଣଙ୍କର ଭିତର ପିଙ୍କ ବାହାରିବ ଏଇଟା।
ହଁ, ପିଙ୍କ ବାହାରିବ। ଜଲ୍ଦି ଜଲ୍ଦି ହଉ ସାର୍, ଉପରକୁ ଅନେଇକି ଲଗେଇଲେ କୁଆଡେ ଜଲ୍ଦି ବଡ ଗଛ ହବ, ଶୁଣିଛି ତ, ବିଜ୍ଞାନ କହୁଛି, ଶାସ୍ତ୍ର ବି କହୁଛି, ଆଉ ମୋଦି ଆଜ୍ଞା, ମୋହନ ଆଜ୍ଞା ବି କହୁଥିଲେ।
ହେଲା, ଫଟୋ ଉଠେଇଲ କି?
ମୁଁ ତ ନିଜେ ମୋହନ ଆଜ୍ଞା।
ଆସ ସେ।
ସାର୍, କି ଗଛ ଲଗଉଛନ୍ତି ଆପଣ?
ଆମ୍ବ ଗଛ ଲଗାଉଛି ମ୍ୟାଡ଼ାମ।
ଆମ୍ବ ଗଛ। ବିହନ ବିଷୟରେ କିଛି କହିବେ କି?
ଆମ୍ବ ବିଷୟରେ ସେ ଆମର କୃଷି ସାର୍ ହିଁ କହିଥାନ୍ତେ।
ହଁ, ସିଏ ଗଲେ କୁଆଡେ?
ଏଇଠି ଅଫିସ ବାଟରେ ଅଛି।
ଭଟ୍ଟ ସାର୍ ଆମର ଆମ୍ବ ଗଛ ଲଗଉଛନ୍ତି।
ଭିଡ଼ିଓ କରନ୍ତୁ।
ଅଟୋମେଟିକ ଏଗ୍ରିକଲଚରକୁ ଡିଫର କରୁଛି ନା?
ସେ ତୋଳିକି ଟିକେ ଦେ, କୋଳିକି ଟିକେ ଦେ, କୋଳିକି ଟିକେ ଦେ।
ହଁ
ଲାଗି ଏଇ ବାଟେ।
ହଁ, ଗଛ ଲଗଉଛନ୍ତି ବୋଲି ଲୋକ ତ ଜାଣିବାର ଅଛି ନା।
ହେଇଗଲା।
ହଁ
ହେଇଗଲା।
ହଁ, ଲଗା ଲଗା।
ଆଉ ଜଣେ ଦି ଜଣ ତାର ହେଲା।
କଳା ଆସିଛି, ଟିକେ ଇଏ କରେ।
ଗଛ ଦେଖାଯାଉଛି କି?
ହଁ ମ୍ୟାମ୍।
ଭିଡ଼ିଓ କରୁଛୁ ନା ନାଇଁ?
ହଁ ମ୍ୟାମ୍। କି ଗଛ ଲଗାଉଛନ୍ତି ମ୍ୟାମ୍?
ଏଇଟା ନା ଆମ୍ବ ଗଛ।
ହଁ।
ବାଇଗଣ ପିଲି ଆମ୍ବ ଲୋ ଏଇଟା।
ଓହୋ।
ବହୁତ ଜଲ୍ଦି ଫଳିବ, ବୁଝିପାରୁଛୁ ନା ନାଇଁ?
ଓହୋ।
ଆଁ?
ହଁ ମ୍ୟାମ୍।
3 ବର୍ଷରେ ଫଳିବ ଏଇଟା। ଖାଇପାରିବା କି ନାଇଁ ଆମେ?
ହଁ ମ୍ୟାମ୍।
ଖାଇବା ତ?
ହଁ ମ୍ୟାମ୍।
ହଁ, ହଉ, ତୋର ମୋର ବାଣ୍ଟି ଖାଇବା।
ହଁ ମ୍ୟାମ୍।
ହଁ, ତାଟି ଆଉ ଟିକେ ଦବା। ଦବା ନା ଦବାନି?
ଦେବା ମ୍ୟାମ୍।
ପାଣି ଆଣେ, ପାଣି ଆଣେ। ବାह, ବାଇଗଣ ପେଲି। ହଁ, ବାସ୍, ଜୟ ହୋ।